ଶୁଣିବେ କି? କଣ କରିବି ମୁଁ କିଛି ବୁଝିପାରୁନି। ଏବେ ବିଡିଓ ବାବୁ ଆସିବେ, କେମିତି ବସିବି, କେମିତି ହସିବି, କେମିତି ନାଚ କରିବି? ନା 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 ନା, ବାପା କୁଆଡ଼େ ଗଲେ? ଆଗେ ଡାକେ, ତାପରେ ଯୋଉ କଥା। ବାବା, ବିଡିଓ ବାବୁ ଆସିଲେ ନା କଣ? ଏ ବାବା!
କାଇଁ ଘର ପୋଡ଼ିଗଲା ଭଳିଆ ଏମିତି କର୍ଜର କରୁଛୁ, ମୁଁ କିଛି ବୁଝିପାରୁନି। କଣ ହେଇଛି?
କଣ ହବ ବାପା, ବିଡିଓ ବାବୁ ଆସିଗଲେଣି।
କିଏ କିଏ?
ବିଡିଓ ବାବୁ।
ବିଡିଓ ବାବୁ? 4 ଦିନେ ଦିଥର ମୋ ଘରକୁ ଆସିଲାଣି, ଅଫିସ ଯାଉଛି କେତେବେଳେ ଏବେ?
ବିଡିଓ ଯୋଉଠି ବସିବେ ସେଇଠି ଅଫିସ, ବ୍ଲକକୁ ଯିବା କଣ ଦରକାର?
ହଁ, ହେଇଥିବ ହେଇଥିବ। ତୋ ଭାଗ୍ୟ ଟେକ ଜାନି। ମିସ୍ କଲୁ ତୁ, ଏମିତି ଭଲ ପାଇଲୁ ଯେ ଏକାଥରେ ବିଡିଓ ଜୋଇଁ। ଏଥର କଣ ଖାଇବୁ, କଣ ପିନ୍ଧିବୁ, କୋଉଠି ଶୋଇବୁ, କଣ ଚଢିବୁ, ମୁଁ କିଛି ଚିନ୍ତା କରିପାରୁନି। ଯା ଯା, ଥଣ୍ଡା ବ୍ୟବସ୍ଥା କର ଯା।
ହଉ।
ଏଇ ଥଣ୍ଡା କଣ ବା, ବାଡ଼ିରେ ଲେମ୍ବୁ ଅଛି, ଲେମ୍ବୁ କାଟିକିରି ସରବତ କରି ଆଣିଦେ।
ଆମ ଲେମ୍ବୁରେ ପାଣି ନାହିଁ।
ମାରିବି ଚାପୁଡ଼ା, ଗାଲ ପୁରୀ କରିଦେବି। ଫାଳେ କାଟିଲେ ଢାଳେ ପାଣି, କହୁଛି ପାଣି ନାହିଁ। ଯା ଯା, ବାଡ଼ି ଲେମ୍ବୁ ସରବତ କରିକି ଆଣିଦେ।
ଯାଉଛି ବା, କାହିଁ ପାଟି କରୁଛନ୍ତି ମୋ ପାଖରେ?
ଯା ଯା ଯା। ଆଉ ଖଣ୍ଡମଣ୍ଡଳ ଲୋକ କହିବେ, ଯାଉ ଧଉଳି ମହାନ୍ତି ଗୋଟେ ବାହାଘର କଲେ। ହଁ, ଜୋଇଁ କରିଛନ୍ତି ଏକାଥରେ, କଣ କହିବି ସେଟା ବିଡିଓ ଜୋଇଁ। କଣ ଖାଇବେ କଣ?
ହାଏ ମଉସା।
ଏକା।
ନମସ୍କାର, ପ୍ରଣାମ।
ହଁ, ବସନ୍ତୁ ବସନ୍ତୁ ଆଜ୍ଞା ଆଜ୍ଞା।
କେତେ ଆଉ ବସିବି ଆଜ୍ଞା? ବସିବା କଥା କାହିଁ କହୁଛନ୍ତି? ସାଇନ୍ ମାରି ମାରି ଦିନ ଯାଉଛି, କାହିଁ ସେ କଥା ପଡୁଛି।
ହଁ, ଝିଅ ଆପଣଙ୍କ କଥା କହୁଥିଲା, ସବୁବେଳେ କାର୍ଯ୍ୟ ବ୍ୟସ୍ତ, ଆଉ କେତେ ଆଉ ବସିବେ। ହଁ, ବୁଲାବୁଲି କରନ୍ତୁ। ଆପଣଙ୍କ ବାପାଙ୍କ ନାଁ କଣ?
ଆଜ୍ଞା, ବାଳ ମୁକୁନ୍ଦ ହାତୀ।
ଗାଁ ନା?
ବାଳକୃଷ୍ଣପୁର।
ଠିକଣାଟା କଣ ବାଳରେ ବାଳରେ ସାରିଦବ ନା କଣ? ମୁକୁନ୍ଦ କୃଷ୍ଣକୁ ବାଦ ଦେଲେ ବାଳ ତ ମେଜରିଟି।
ସେ ଘଟଣା କଣ କି ଆଜ୍ଞା, ଆମ ବଂଶର ଟିକେ ବାଳ ପ୍ରତି ଆଗ୍ରହ ଅଛି।
ହଁ, ଆପଣ ଜମି ବାଡ଼ି କଣ କେତେ?
ଆଜ୍ଞା, ଦି ବାଟି ଜମି।
ଜମା?
ଦି ବାଟି ଜମି। ଆଉ ନଡ଼ିଆ ଗଛ, ଗୁଆ ଗଛ, ପଣସ ଗଛ ଏତେ ଅଛି, ଗଣି ହଉନି। ଆଉ ଘର କଥା କଣ କହିବେ ଆଜ୍ଞା, ସୁନା କାନ୍ଥ, ହାତ ମାରିବେ ଚିରିଯିବ।
କେତେ ନମ୍ବର ଡହରା କି?
ମଉସା।
ହଁ।
ଜାଣିଛି ଆପଣ ଡହରା ଭାବୁଥିବେ।
ନା ନା।
ଭାବୁଥିବେ ବଢେଇକି କହୁଛି। ହେଲେ କଥାଟା ସତ ଆଜ୍ଞା। ସେ ଘଟଣା କଣ କି, ଆମର ଏତେ ସୁନା ଥିଲା ଯେ, ଏତେ ସୁନା ଥିଲା ଯେ ଜେଜେ କହିଲେ ସୁନା କାନ୍ଥ କରିଦିଅ। ଆମେ କରିଦେଇଛୁ, ଲୋକ ଦେଖୁଛନ୍ତି ଆଉ।
ସିନ୍ଦୁକରେ କାହିଁ ରଖିବେ, କାନ୍ଥରେ ରଖିଦେଲେ।
ଆପଣ ତ ଗୋଟେ ବଢେଇକି କହିବେ ସବୁବେଳେ ଆଉ।
ଆପଣ ଓଏସ୍ କେବେ ପାଇଲେ?
ଓଏସ୍ କଣ?
ଇଏ କେବେ ପାଇଲେ କଣ?
ଆଁ? ମନେ ନାହିଁ ଆଜ୍ଞା।
ମନେ ନାହିଁ? ଆପଣ ଫାଷ୍ଟ ପୋଷ୍ଟିଂ କୋଉ ବ୍ଲକରେ?
ଓ, ଏଇ କଥା।
ହଁ।
ମନେ ନାହିଁ ଆଜ୍ଞା।
ମନେ ନାହିଁ? Date of birth?
ଓ, ଏଇ କଥା, ଭୁଲି ଯାଇଛି ଆଜ୍ଞା।
ଭୁଲି ଯାଇଛନ୍ତି? ଆପଣ ମାଙ୍କର କେତୋଟି ପିଲା, ଆପଣ କେତେ ନମ୍ବରରେ?
ମନେ ନାହିଁ ଆଜ୍ଞା।
ଏଇଟା ମନେ ନାହିଁ? ଆପଣ ଆପଣଙ୍କ ବାପାଙ୍କ ଆଡୁ ନା ଅନ୍ୟ ଆଡୁ?
ଆଜ୍ଞା, ଗବେଷଣା ଚାଲିଛି, ଏପର୍ଯ୍ୟନ୍ତ ଜଣା ପଡୁନି ଆଜ୍ଞା।
ଏ ଭଗବାନ, ଏ ଆପଣ କଣ କେମିତି କରୁଛନ୍ତି?
କଣ କରିବା ଆଜ୍ଞା, କଳା ମୁଁ ମା ପେଟରୁ ପାଇଛି। ସବୁ ମନ ଥିବ, ଠିକ ଟାଇମରେ ଭୁଲିଯିବି।
ବିଡିଓ ଚାକିରି କିଏ ଦେଲା? ବିଡିଓ ଚାକିରି କିଏ ଦେଲା?
ଆଜ୍ଞା, ଆପଣ ଟିକେଟ କାଟିକି ଚଢୁଛନ୍ତି। ଏଇ ଭୁଲିଯିବା ଗୁଣ ପାଇଁ ଆମ ଅଫିସରେ ପିଡି ମ୍ୟାଡ଼ାମଙ୍କର ଅଣ୍ଟିକିଟିଆ ଚଢିଲେ। ଘଟଣାଟା କହୁଛି, ମନେ ରଖନ୍ତୁ। ଖରାବେଳ ସମୟ, ଅଫିସରେ ବସି କାମ କରୁଥାଏ। ହଠାତ୍ ଝାଡ଼ା ମାରିଲା, ଚାଲିଗଲି ଲାଟ୍ରିନକୁ। ଏତିକିବେଳେ ପିଡି ମ୍ୟାଡ଼ାମ କରୁଥିଲେ, ଚାଲି ଆଇଲେ। ପିଅନ ଯାଇ ଏତେ ଜୋରେ କବାଟ ବାଡ଼େଇଲା ଯେ ଚାଲିଗଲି ବାହାରକୁ। ଏରେ, ମତେ ଦେଖିକି ବ୍ଲକ ଷ୍ଟାଫ ସବୁ ଚଢିଲେ, ତା ଦେଖା ପିଡି ମ୍ୟାଡ଼ାମ ବି ଚଢିଲେ। ମୁଁ କହିଲି, ମୋ ଉପରେ ଚଢୁଛନ୍ତି କଣ ପାଇଁ? ଏତିକି ବେଳେ କୋଉଠି ବଡ଼ ବାବୁ ଥିଲେ, ଆସିକି ମୋ ଉପରୁ ଟର୍କିଟା ଫୋପାଡ଼ି ଦେଲେ। ସେତିକିବେଳେ ମୁଁ ଜାଣିଲି ଉଭା ଲଙ୍ଗଳା ପିଡି ମ୍ୟାଡ଼ାମକୁ ଦେଖଉଛି।
ଆଉ ପିଡି ମ୍ୟାଡ଼ାମ ଚଢୁଥିଲେ କାହିଁକି?
ଆଁ?
ଆମ ବିଡିଓ ବାବୁ ବାଇସ୍କୋପ ଦେଖଉଥିଲେ, ଦେଖିଥାନ୍ତେ ନା ଆଉ। କାହିଁ ଆଖପାଖରେ ଟେକା ନଥିଲା, ଫୋପାଡ଼ିଥାନ୍ତେ ଯେ ଏକାଥରେ ଛତର ଚଳେଇ।
ସବୁବେଳେ ଗୋଟେ ଆପଣ।
ଏଇ ସରବତ ନିଅ।
କେମିତି ଲାଗିବ ଯେ? କେମିତି ଲାଗିବ ଯେ?
କୁହନ୍ତୁ କଣ ହାତେ ବାଟରେ ଏଠି ମଣିଷ।
ସେଇଟା ଲେମ୍ବୁ ଗଛ ଭଳିଆ ମତେ ଲାଗୁଛି।
ପିଅନ୍ତୁ ପିଅନ୍ତୁ, ବାଡ଼ି ଲେମ୍ବୁ ସରବତ ପିଅନ୍ତୁ, ଥଣ୍ଡା।
ନାନୀ, ତମ ଛଡ଼ାରେ କେଡ଼େ କେଡ଼େ କଣ ଆଜ୍ଞା? ଆ ମଜୁଡ଼ା ପେଟ ଭିତରେ ପଶିଲା, ପେଟରେ ପୁଣି ଗଛ ଉଠିବ, ଜାଣିଛନ୍ତି ନା?
ଗଛ ଉଠିବ ନା ଗଛରେ ଫଳ ଦବ?
ଆଉ ମଉସା, ଲାଟିନ୍ କୋଉଠି?
କଣ?
ଲାଟିନ୍।
କଣ, ଆପଣ ବାସି କାମ ସାରିକି ଆସିନାହାନ୍ତି?
ଆଜ୍ଞା, ମୋର ଠିକ ସମୟରେ ଠିକ କଥା ମନେ ପଡୁନି, ଆପଣ ରାଗୁଛନ୍ତି କଣ ପାଇଁ?
କଣ ମାନେ?
ତାହେଲେ
ଭିତରକୁ ଯାଅ, ପୁରା ପଛକୁ ପଳେଇବ।
କଦଳୀ ଗଛ ପାଖରେ, କଦଳୀ ଗଛ।
ଲାଟିନ୍ଟା ଆଗରେ ରଖିବ।
କଣ ଆଗେ? ଧାନି, ଏ ବିଡିଓ ବାବୁ କଣ ବେଗ ଛାଡ଼ି ଦେଇଗଲେ? ଦେଖିବା ବେଗରେ କେତେ କଣ ପିସି ମାରିକିରି ଆଣିଦେବେ। ଦେଖିବା, ଦେଖିବା କଣ ଘଟଣା।
ବାପା!
ତା ଚାରିଆଡ଼େ ଚେନ୍, ତା ମୂଳ ସବୁ ଜାଗାରେ ଅନ୍ୟ ଅନ୍ୟ ପଇସା ଥବ ବେ।
ତମେ କାଇଁ ତାଙ୍କ ବ୍ୟାଗ ଦେଖୁଛ କହିଲ?
କିଛି ନାହିଁ, ଆଗେ ରହ, କେତେଟା ଚେନ୍ ଦେଖ। ଏଇଟା କଣ ଆଳୁ ସିଝା? ତା ଦେହରେ କଣ ନାହିଁ ନା କଣ ବେ?
ତମେ କାଇଁ ତାଙ୍କ ବ୍ୟାଗ ଦେଖୁଛ?
ଭଲ ଚାକିରି ବେ, ଖାଲି ବ୍ୟାଗ ନେଇକି ଯିବ, ପଇସା ପୁରେଇକି
ମୁଁ ଜାଣିଛି ତମେ ବୁଢା ହେଲଣି, ତମେ କାହିଁକି ତାଙ୍କ ବ୍ୟାଗ ଦେଖୁଛ? ସେ ଦେଖିଲେ କଣ ଭାବିବେ କହିଲ?
ଆଲୋ ଧାନି, ଇଲୋ ଆଳୁ ଖୋଳୁ ଖୋଳୁ କଣ ମହାଦେବ ବାହାରିଲେଣି?
କଣ ମହାଦେବ ବାହାରିଲେଣି?
ଆ ଦେହରେ କଣ ଷ୍ଟେସନ କୁଲି ଡ୍ରେସ। ତୋ ବେଳା ଭଲ ନାହିଁ ଲୋ ରାନୀ, ତୋ ବେଳା ଭଲ ନାହିଁ। ଭୁଲରେ କଟକ ଷ୍ଟେସନ ଲଗଉ ଲଗଉ ବିବିଧ ଭାରତୀ ଲାଗିଯାଇଛି। ଇଏ ବିଡିଓ ନୁହଁ, ଇଏ ଷ୍ଟେସନ କୁଲି।
ତମେ କଣ ଜାଣିଛ କହିଲ?
କଣ ଜାଣିଛି ମାନେ?
କଣ ଜାଣିଛ ତମେ?
କଣ ତୁ ଜାଣିଛୁ କହିଲୁ?
ନଇନା ଦେଖିଲୁ, ଖାଲି ଲଙ୍ଗଳା ହେଇ ପଡିଲେଣି। ସିଏ କାହିଁକି ରଖିଛନ୍ତି, କଣ ପାଇଁ ରଖିଛନ୍ତି, ସିଏ ଆସିଲେ ଆମେ ତାଙ୍କୁ ପଚାରିବାନି ନା? ପଚରା ନାହିଁ, ଉଚରା ନାହିଁ, କହିଲା ଷ୍ଟେସନ କୁଲି। ତମେ ବେକାରିଆ ଲୋକଟା।
ଧନୀ, ମୋଠୁ ଜନ୍ମ ହେଇଛୁ, ତା ମାନେ ମୋ ପାଟିରୁ କଣ ବାହାରୁଛି ଜାଣିଛୁ ନା? ମତେ କଣ ବୁଝଉଛୁ ଭାଗବତ ଭଳିଆ? କାହିଁକି ଆଣିଛନ୍ତି, କଣ ଆଣିଛନ୍ତି?
ତମେ କାହିଁ ତାଙ୍କ ବ୍ୟାଗ ଦେଖୁଥିଲ?
ସେ ବେଗରେ ଏ ଜିନିଷ କାହିଁକି ପୁରେଇବେ?
ସେ ଆସିଲେ ପଚାରିବାନି।
ମୁଁ ମୋ ମୁଣ୍ଡ କିଛି କାମ କରୁନାହିଁ।
ମଉସା, ମଉସା!
ଏ ଯେ
କଣ ହେଇଛି ଆପଣ ଲାଟିନ୍? ଆପଣଙ୍କ ଘରେ ପିଲା ନାହିଁ? ବାପ ଝିଅ ରହୁଛନ୍ତି, ଲାଟିନ୍ ସଫା କରୁନାହାନ୍ତି, ସେମିତି ହେଲେ ମୁଁ ଖେଳିବିନି, ଜାଣିଛନ୍ତି ନା? ନଖରୁ ଝାଳ ବାହାରିଲାଣି। ଏ କଣ ସ୍ୱଚ୍ଛ ଭାରତ ଆପଣ ଶିଖିନାହାନ୍ତି? ଏଟା ପରିଷ୍କାର ଗୋଟେ କୁକୁରଚା କୁକୁରଚା ଗନ୍ଧ ହଉଛି।
ଇଏ କଣ?
କଣ ଇଏ କଣ?
ଆରେ ଇଏ କଣ?
ଇଏ କଣ? କଣ ଲାଟିନ୍ ଗନ୍ଧ ହଉଛି? ଇଏ କଣ? ଫିନାଇଲ ନାହିଁ ଆପଣଙ୍କ ଘରେ?
ମୁଁ ଚିନ୍ତା କରିପାରୁନି, ଇଏ କଣ?
ଚିନ୍ତା କରୁଛନ୍ତି।
ଇଏ କଣ? ଏଇଟା ଇଏ କଣ? ଇଏ କୁଆଡ଼େ କି ପୁଅ, କଣ ଇଏ?
କଣ କହିଲେ?
ଇଏ କଣ?
କଣ ମୁଁ ବୁଝିପାରୁନି ତ।
ଏଇଟା କଣ?
ଆଜ୍ଞା, ମୁଁ କଣ ହେଇଛି?
କଣ ହେଇଛି?
ଆଜ୍ଞା, ସେ ଶୁଖା ହେଇଥିଲା, ପିନ୍ଧିଦେଇଛି।
ଶୁକା?
ସେ ଲାଟିନ୍ ଆଗରେ ଶୁଖା ହେଇଥିଲା, ପିନ୍ଧିଦେଇଛି ଆଜ୍ଞା।
ଶୁଖା?
ତରତରରେ ମନେ ପଡ଼ିଲା ଆଜ୍ଞା।
କଣ ଯାହା ଶୁଖା ହେଇଥିବ ତାହା ପିନ୍ଧେଇ ଚାଲି ଆସିବ? ତମେ ଏଇ ତରତର କାହିଁକି ଏମିତି ହଉଛ?
ଆଜ୍ଞା?
ତରତର କାହିଁକି ଏମିତି ହଉଛ?
ମୁଁ ଅଫିସ।
କୁଆଡ଼େ?
ଅଫିସ ଯିବି।
ଅଫିସ?
ଆଜ୍ଞା।
ଅଫିସ ଯିବେ ତ ହେଲେ ଏ ବେଗରେ କଣ?
ଆଜ୍ଞା?
ଇଏ ବେଗରେ କଣ?
ବେଗରେ କଣ?
ବେଗରେ
ବେଗରେ କାଗଜପତ୍ର ଅଛି।
ଏଇଟା କି କାଗଜ ପତ୍ର? ଏଇଟା କି କାଗଜ ପତ୍ର?
ବାପା ଲୋ, ଇଏ ବାପା।
ବାପା ବାଳ ମୁକୁନ୍ଦ ବାଳକୃଷ୍ଣପୁରେ, ଏଠି କାହାକୁ ଡାକୁଛ? ଏଠି କି ଚିକ୍ ଚିକ୍ କିଏ? ଏ ବାପା ଚିକ୍ ଚିକ୍ କିଏ?
ଏଇ, ତମେ କଣ ଏମିତି ଛୋଟ ପିଲା ପରି କାନ୍ଦୁଛ? ମତେ ବି ଭାରି କାନ୍ଦ ମାଡୁଛି।
ଏଇଟା ବାଳକୃଷ୍ଣପୁର ବାଳମୁକୁନ୍ଦଙ୍କ ସ୍ମୃତି ଆଜ୍ଞା।
କଣ?
ଏଇଟା।
କଣ ସେଇଟା?
ଏଇଆକୁ ଗଳେଇ ଗଳେଇ ମୋ ବାପା ମତେ ବିଡିଓ କରିଛନ୍ତି।
ମାନେ ଆଉ କିଛି ପାଇଲେନି, ସେଇଆକୁ ଗଳେଇଲେ?
ଆଜ୍ଞା।
କଣ ହେଇଛି?
ସେଇଠୁ ୟାକୁ ମୁଁ ସବୁବେଳେ ସାଙ୍ଗରେ ଧରି ବୁଲେ।
ଏ ମା, ତମ ବାପା ତାହେଲେ ଷ୍ଟେସନ କୁଲି?
ହଁ, ଷ୍ଟେସନ କୁଲିର ପୁଅ ଆଜି ବିଡିଓ।
ବାପର ନାଁ ରଖିଛ, ବାପର ନାଁ ରଖିବ ତମେ।
ଆଜ୍ଞା, ମୁଁ ଚାଲିଲି।
କୁଆଡ଼େ?
ଅଫିସ ସମୟ ହେଲାଣି, ଲୋକ ପଳେଇ ଆସିବେଣି ଆଜ୍ଞା। 10ଟା 15 ହେଲାଣି।
10ଟା।
ଆଜ୍ଞା, ମୁଁ ଆଉ ରହିପାରିବିନି ଆଜ୍ଞା।
ଯିବେ ତ? ଧାନି ଅଣ୍ଡା ଝୋଳ କରିଦେଇଛି, ଅରୁଆ ଭାତ କଣ ଗଣ୍ଡେ।
ଖରା ଦିନ ଆଜ୍ଞା, ମୁଁ ଆଉ କେତେବେଳେ
ନା ନା, ଆସିଛନ୍ତି ମାନେ ଗଣ୍ଡେ କଣ ଖାଇଦେଇଛି।
ବୁଝୁନାହାନ୍ତି ଆଜ୍ଞା।
ଏଇ, ଜାଣିଛ ନା ମୁଁ କେତେ କଷ୍ଟ କରି ରୋଷେଇ କରିଛି?
କଷ୍ଟ କରିବା ସମୟ କଣ ପଳଉଛି?
ଏଇଠି ବସୁନ ଏମିତି।
ଆମେ ଫୋନରେ କଥା।
ନା ନା, ଟିକେ।
କଣ ହେଇଛି?
କଣ ହେଇଛି ଆଜ୍ଞା?
କଣ?
ଟାଇମ୍ ହେଇଗଲାଣି, ଲୋକ ପଳେଇ ଆସିଲେଣି, ବେପାର ଲସ୍ ହେଇଯିବ।
ବେପାର?
ଆଜ୍ଞା।
ବେପାର କଣ?
ଆଜ୍ଞା, ସେ ଅଫିସ।
ଅଫିସରେ କଣ?
ରାସନ କାର୍ଡ, ବିଧବା ଭତ୍ତା।
ଆପଣ ଟିକେ ପଛରେ ଗଲେ ହବନି?
ଆଜ୍ଞା।
ପଛରେ।
ଏଇ, ତମେ ଛୁଟି ନେଇଗଲନି?
ସେ ଚାକିରି ଛୁଟି ନାହିଁ ବା।
ଛୁଟି ନାହିଁ?
ଆଜ୍ଞା।
କଣ ନାହିଁ?
ଆଉ ମୁଁ ଚାଲିଲି ଆଜ୍ଞା, ବାହାଘର ବ୍ୟବସ୍ଥା ଜଲ୍ଦି କରନ୍ତୁ। ବିଡିଓ ଜ୍ୱାଇଁ, ଝିଅ ଆପଣଙ୍କ ରାଣୀ ହେଇକି ରହିବ। ଆସୁଛି।
କଣ? ଟ୍ରେନ ସାଉଣ୍ଡ ଶୁଣୁ ଶୁଣୁ ଇଏ କଣ ଛାଟି ପିଟି ପଳେଇଲା ନା? ମତେ କାହିଁ ସନ୍ଦେହ ହଉଛି ଆଉ। ନା, ଇଏ ବିଡିଓ ନୁହଁ, ଇଏ ଷ୍ଟେସନ କୁଲି।
ତମର ଗୋଟେ ସବୁବେଳେ ସନ୍ଦେହ।
ନା, ମୋ
ଦୁଆର ଆସିକି ଗାଡି ଲାଗିଲା, ତମେ ଜାଣିପାରୁନ।
ଗାଡି କଣ? 750 ଟଙ୍କା ଦେଲେ ଗାଡି ଆସି ଦୁଆର ମୁହଁରେ ଲାଗିବ। କଣ ଗାଡି ଲାଗିବନି ବା? ବେକାରିଆ କଥା କହୁଛୁ। ମୁଁ କହୁଛି ମୋ ଅନୁମାନ ଠିକ ହବ।
ତମେ ପୁଣି ସନ୍ଦେହ କରୁଛ?
ହଁ, ମୋ ସନ୍ଦେହ ଠିକ ହବ।
ଛେନା ଖୋଡ଼ଟା ହବ।
କାନି।